ଏ ଗ୍ୟାଙ୍ଗର ଅନେକ ସଦସ୍ୟ ଗିରଫ ହୋଇଛନ୍ତି। ଉଦାହରଣ ସ୍ୱରୂପ ଯେଉଁ ବନ୍ଧୁକ ଗୋଟେ ଚଲେଇବାର ଗୋଟେ ଭିଡ଼ିଓ ଥିଲା, ଏଇଟା ବହୁତ ପୁରୁଣା ଭିଡ଼ିଓ, କେବେକାର ଭିଡ଼ିଓ କେହି କହୁନାହାନ୍ତି, ସେ ବ୍ୟକ୍ତି ବି ଗିରଫ ହେଇଛି, ସେ ବନ୍ଧୁକ ବି ଜବତ ହେଇଛି। ତେଣୁ ପୁଲିସର ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ। କିନ୍ତୁ ଯେଉଁ ଅପରାଧ ତତ୍ତ୍ୱ କଥା କହିଲେ, ଅପରାଧୀ ତ ସମାଜରେ ରହନ୍ତି, ଅପରାଧ କରିବେ, ବନ୍ଧା ହେବେ, ଜେଲ୍ ଯିବେ। ତେଣୁ ଏ ପ୍ରୋସେସଟା ଆମେ କଣ୍ଟିନ୍ୟୁ କରିକି ରଖିବୁ କମିଶନରେଟ୍ ପୋଲିସ ତରଫରୁ।
ଚାଲିଛି, ସ୍ପେଶାଲ ଟିମ୍ ଗଠନ କରାହେଇକି ତାକୁ ଆମେ ବିଶେଷ ଭାବରେ ତଦନ୍ତ କରୁଛୁ।
ସ୍ପେଶାଲ ଟିମ୍ କ'ଣ ଫୋକସ୍? ଆଉ ଗୋଟେ ଭିଡ଼ିଓ ଗୋଟେ ବି ଆସିଛି, ଭାଇରାଲ ହେଉଛି, କ'ଣ?
ସେଟା ବି ଆମର ହସ୍ତଗତ ହେଇଛି। ଗୋଟେ ବନ୍ଧୁକଟା ସେ ଚୋରି କରିଥିଲା, ସେ ପିଲାଟି ବନ୍ଧୁକ ଜବତ ହେଇଛି, ଚୋରେଇ ବନ୍ଧୁକ ଧରା ପଡ଼ିଛି, ଜବତ ମଧ୍ୟ ହେଇଛି, ପିଲା ଜେଲ୍ ମଧ୍ୟ ଯାଇଛି।
ସାର୍,
ବାକି ଗୁଡ଼ାକ ଆମେ ସେମାନଙ୍କୁ ଧରିବାକୁ ଚେଷ୍ଟା କରୁଛୁ, ସମସ୍ତ ଜିନିଷ ପଦାକୁ ଆସିବ।